ସରକାରୀ କଳ ଫେଲ, ମହିଳାମାନେ ମଦ ବନ୍ଦ କଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଗାଁ ଗାଁରେ ମଦ ଦୋକାନ। ମଦ ବେପାରୀମାନେ ବେଆଇନ ଭାବେ ଚୋରାରେ ମଦ ବେପାର କରୁଛନ୍ତି। ତେବେ ସରକାର ଯାହା କରିପାରି ନାହାନ୍ତି, ତାହା ଆଜି କରି ଦେଖାଇଛନ୍ତି ମହିଳା। ପୋଲିସ ପ୍ରଶାସନକୁ ଖାତିର କରୁଥିବା ମଦ ବ୍ୟବସାୟୀଙ୍କୁ ଗ୍ରାମର ମହିଳାମାନେ ବୁଝାସୁଝା କରିବା ପରେ ସେ ଆଉ ଗାଁରେ ମଦ ବିକ୍ରି କରିବେ ନାହିଁ ବୋଲି ଘୋଷଣା କରି ଏବଂ ଲିଖିତ ଭାବେ ଜଣାଇ ଦେଇଛନ୍ତି। ବର୍ଷ ଆରମ୍ଭରୁ ଏଭଳି ଭଲ ଖବର ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁସୁମିତା ଗାଁରୁ। ଏହି ଗାଁରେ ଚୋରାରେ ମଦ ବିକ୍ରି ହେଉଥିଲା। ତେବେ ମହିଳା ଗୋଷ୍ଠୀ ଏହାର ବିରୋଧ କରି ଆସାମୀକୁ ଧରି ତାଠାରୁ ମଦ ନ ବିକିବା ପାଇଁ ଲେଖାଇ ନେଇଥିବା ଖବର ମିଳିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏହା ହେଉଛି ଆମର କାମ। ତେଣୁ ଆଗାମୀ ଦିନରେ ଯେଉଁ ବାବୁ ୟାଙ୍କର ଯେଉଁମାନେ ପାଖି ଅଛି, ସେ ତାର କହିବ, ଯଦି ନୀଳ ପାରିଲା ତାହେଲେ ଆମ।